ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆମ LNB education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ କିଛି ଜଣା ଓ ଅଜଣା ଓଡ଼ିଆ କୁଇଜ୍ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1। ପ୍ରତିଦିନ ସକାଳୁ କେଉଁ ପାଣିରେ ଆଖି ଧୋଇଲେ ଆଖି ସୁସ୍ଥ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିଫଳା ପାଣି। ପ୍ରତିଦିନ ସକାଳୁ ତ୍ରିଫଳା ପାଣିରେ ଆଖି ଧୋଇଲେ ଆଖି ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2। ଶୋଇବାର କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି 2 ଘଣ୍ଟା ପୂର୍ବରୁ। ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3। କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ତରଭୁଜ ମଞ୍ଜି। ତରଭୁଜ ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତିରେ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 4। କେଉଁ ଡାଲିରେ ସର୍ବାଧିକ କ୍ୟାଲସିୟମ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ହରଡ଼ ଡାଲି। ହରଡ଼ ଡାଲିରେ ସର୍ବାଧିକ କ୍ୟାଲସିୟମର ମାତ୍ରା ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5। କେଉଁ ଦେଶରେ ସବୁଠୁ ଅଧିକ ହୀରା ଖଣି ଅଛି? ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। ରୁଷିଆ ଦେଶରେ ସବୁଠାରୁ ଅଧିକ ହୀରା ଖଣି ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6। ଦେଶୀ ଘିଅ ଖାଇବା ଦ୍ୱାରା କେଉଁ ଚାରୋଟି ସମସ୍ୟା ଦୂର ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି କାଶ, ଥଣ୍ଡା, ଜ୍ୱର, କଫ। କାଶ, ଥଣ୍ଡା, ଜ୍ୱର, କଫ, ଏହି ଚାରୋଟି ସମସ୍ୟା ଦେଶୀ ଘିଅ ଖାଇବା ଦ୍ୱାରା ସମସ୍ୟା ସମାଧାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7। ତୁଳସୀ ପତ୍ର କେଉଁ ସମୟରେ ଖାଇବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ସକାଳ। ସକାଳ ସମୟରେ ତୁଳସୀ ପତ୍ର ଖାଇବା ଉଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8। ଖାଇବା ସମୟରେ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଏସିଡ଼ିଟି। ଖାଇବା ସମୟରେ ପାଣି ପିଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9। ଦାନ୍ତ ପୋକ ଖାଉଥିଲେ ଦାନ୍ତରେ କ'ଣ ଲଗାଇଲେ ପୋକ ଖିଆ ସମସ୍ୟା ଦୂର ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ତାରପିନ ତେଲ। ତାରପିନ ତେଲ ଲଗାଇବା ଦ୍ୱାରା ଦାନ୍ତ ବିନ୍ଧା ବା ଦାନ୍ତ ପୋକ ଖିଆ ଦୂର ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 10। କେଉଁ ବାସନରେ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ପିତ୍ତଳ। ପିତ୍ତଳ ବାସନରେ ଖାଦ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ଓ ମଜବୁତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11। ତରକାରୀରେ ଲୁଣର ମାତ୍ରା ଅଧିକ ହୋଇଗଲେ ସେଥିରେ କ'ଣ ପକାଇଲେ ଲୁଣର ମାତ୍ରା କମିଯାଏ? ଏହାର ସଠିକ୍ ଉତ୍ତର ହେଉଛି ସିଝା ଆଳୁ। ସିଝା ଆଳୁ ପକାଇବା ଦ୍ୱାରା ତରକାରୀରେ ଲୁଣର ମାତ୍ରା ଅଧିକ ହୋଇଥିଲେ ତାହା କମ୍ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12। କେଉଁ ଭିଟାମିନ୍ର ଅଭାବ ହେଲେ ମଣିଷର ମସ୍ତିଷ୍କ ସବୁବେଳେ ଦୁର୍ବଳ ରହିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ B12। Vitamin B12ର ଅଭାବ ହେଲେ ମଣିଷର ମସ୍ତିଷ୍କ ସବୁବେଳେ ଦୁର୍ବଳ ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13। ଅଧିକ ନିଦ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଥାଇରଏଡ଼୍। ଅଧିକ ନିଦ ଲାଗିବା ଥାଇରଏଡ଼୍ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14। କେଉଁ ପ୍ରାଣୀ ପାଣି ନ ପିଇ ଅଧିକ ଦିନ ବଞ୍ଚିପାରେ? ଏହାର ସଠିକ୍ ଉତ୍ତର ହେଉଛି କଇଁଛ। କଇଁଛ ଏପରି ଏକ ପ୍ରାଣୀ, ଯିଏକି ଅଧିକ ଦିନ ପାଣି ନ ପିଇ ମଧ୍ୟ ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15। ତାଜମହଲ ଭାରତର କେଉଁ ସହରରେ ଅବସ୍ଥିତ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Calcutta, option B Delhi, option C Agra, option D Mumbai. ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16। ଶୋଇବା ପୂର୍ବରୁ ଗରମ ପାଣି ସହିତ କେଉଁ ଜିନିଷ ଗୋଟିଏ ଚାମଚ ପକାଇ ଖାଇଲେ ସକାଳୁ ପେଟ ସଫା ହୋଇଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଇସବଗୋଲ। ଉଷୁମ ପାଣିରେ ରାତିରେ ଶୋଇବା ପୂର୍ବରୁ ଇସବଗୋଲରୁ ଗୋଟାଏ ଚାମଚ ପକାଇ ପିଇବା ଦ୍ୱାରା ସକାଳୁ ପେଟ ପୂରା ସଫା ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।